ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଆସିଛୁ ଏଇଭଳିଆ ପୁରା ଜାଗା। ତ ଏଇଠି ଆମର ରାସ୍ତା ପଡ଼ିଛି, ଏଇ ରାସ୍ତାରେ ଆମେ ଯିବୁ। ଏଇଭଳିଆ ରାସ୍ତା ପଡ଼ିଛି ଏଇଠି। ତ ଦେଖିପାରୁଥିବେ, ଏଇ ସାଇଡ଼ରୁ ଆମେ ଆସିଲୁ, ପୁରା 5-6 କିଲୋମିଟର ହେଇଯିବ ଆମେ ସାଇକେଲ ଆସିଲୁ। ତ ଆଗରେ ପୁରା ଢ଼ାବୁଲ ହେଉଛି ଆଉ ତା ସହିତ କୁକୁଡ଼ା ଫୁକୁଡ଼ା ସବୁ ହେଉଛି। ଆମେ ଦେଖିବା ପାଇଁ ଯାଉଛୁ ସିଆଡ଼େ। ତ ଏପଟେ ଦେଖିପାରୁଥିବେ, ପୁରା ଏଇଠି ବାଡ଼ ଘେରା ହେଇଛି ଆଉ ତା ମଝିରେ ପୁରା ଚାଷ ହେଇଛି। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ପୁରା ଗଛ ଚାରିଆଡ଼େ ପୁରା ରହିଛି, ଅମୁରି ଗଛ ପୁରା ପୁରିକି ରହିଛି। ଏଇ ଜାଗାଟା ପୁରା ବନ୍ଧ, ଏଇ ସାଇଡ଼ରେ ଅଛି ବନ୍ଧ। ଆଉ ଇଏ ହେଉଛି ଗାଁ ହେଉଛି କି ଛତରମା ବନ୍ଧ କୁହାଯାଏ। ତ ଏଇ ଜାଗାରେ ପୁରା ପାଣି ରହିଥାଏ ଏଇଠି। ତ ଏବେ ପାଣି ଶୁଖିଯାଇଛି। ତ ଏଇ ଜାଗାରେ ପୁରା ରାସ୍ତା ପୁରା ହେଇଯାଇଛି ଏଇଠି। ଆମର ଏପଟେ ଆସିଛନ୍ତି ଆମର ଆଉ ଜଣେ ଭାଇ, ପୁରା ଦେଖିବେ ପଛପଟୁ ତାଳି ମାରିକି ଆସିଛନ୍ତି। କ'ଣ ପୁରା ରେଡ଼ି ନାଚିବା ତ ଢ଼ାବୁଲରେ?
Ready, ready.
Ready. କିଏ ହେଲା ସାଇକେଲ ଛିଡ଼ା ଏଇଠି? କିଏ ହେଲା? ଯିବା ଆମେ ବି। ହଁ, ସେଇ ଏଇ ବାଟେ ଯିବା ଆମେ। ହଁ, ତ ଫାଇନାଲି ଦେଖିପାରୁଥିବେ, ଏଇପଟେ ପୁରା ବନ୍ଧ ଆମର ଅଛି। ପୁରା ପାଣି ବାଟେ ପୁରା ଶୁଖି ଯାଇଛି ପାଣି, ପୁରା ପାଣି ପୁରିକି ଥିଲା ଏ ସାଇଡ଼୍ରେ, ପୁରା ଶୁଖି ଯାଇଛି। ତ ଦେଖିପାରୁଥିବେ, ପାଣି ଶୁଖି ଯାଇଛି। ଆଉ ଏଇ ସେ ପୁରା କେନାଲ ଭଳିଆ ହେଇଛି ପୁରା ମଝିରେ। ତ ଏଇ ସାଇଡ଼୍ରେ ପୁରା ପାଣି ଯାଉଛି ଆଉ ଏଠି ଯିବା ପାଇଁ ରାସ୍ତା ହେଇଛି। ରାସ୍ତାରେ ପୁରା ବନ୍ଧ ଛୋଟ, ପୁରା ଏଇଟା ନଳ ଭଳିଆ ଦିଆହେଇଛି, ତା ଉପରେ ମାଟି ପଡ଼ିଛି। ଏଇଠି ପୁରା ରାସ୍ତା ପଡ଼ିଛି। ଏଇ ରାସ୍ତା ହେଇକି ସେମାନେ ସମସ୍ତେ ଯାଉଛନ୍ତି ପିଲା। ହଁ, ଆଉ ପଛପଟେ ଦେଖିପାରୁଥିବେ, ପୁରା ସୂର୍ଯ୍ୟ ବାଟେ ପୁରା ଅସ୍ତ ହେଇଯାଇଛି ଆମର। ଆଉ ତ ଆମେ ବି ଟିକେ ଡେରି କରିବାନି କିଛି, ତ ଶୀଘ୍ର ଶୀଘ୍ର ଆମେ ବି ଯିବା ସେଇ ଜାଗାକୁ। ତ କେମିତି ଦେଖିବା, ତ ପାଖରୁ ଦେଖେଇବି। ଏଇଭଳିଆ ପୁରା ନଳ ପଡ଼ିଛି ଆଉ ଏଇଠି ପୁରା ଫାଟି ଯାଇଛି। ଏଇ ସାଇଡ଼ରୁ ପୁରା ପାଣି ଆସୁଛି ଆଉ ଏଇ ନଳ ଦେଇକିରି ଇଆଡ଼େ ପାଣି ଯାଉଛି। ଆଉ ସେଇଠି ପୁରା ବନ୍ଧ ଅଛି, ବନ୍ଧରେ ପୁରା ପାଣି ନାହିଁ। ତଥାପି ପୁରା ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଫଙ୍କା ଜାଗା କେମିତି ଦେଖାଯାଉଛି, ପୁରା ସୁନ୍ଦର ଜାଗା। ଏଇ ଏତିକି ସାଇଜରେ ପୁରା ପାଣି ରହେ, ପୁରା ଭରପୁର ପାଣି। ଆଉ ବର୍ଷା ଦିନ ପୁରା ପାଣି ପୁରିକି ରହିଥାଏ। ଏଇଠି ପୁରା ରାସ୍ତା ସେତେବେଳେ ପୁରା ବନ୍ଦ, ଯିବା ଆସିବା ପାଇଁ ଅଲଗା ରାସ୍ତା ଦେଇକି ଯାଆନ୍ତି ସବୁ ଲୋକମାନେ ଚାଲିକି। ତ ଦେଖିପାରୁଥିବେ, ଏଇ ସାଇଡ଼ରେ ପୁରା ରାସ୍ତା ପଡ଼ିଛି। ଏଇ ରାସ୍ତା ଗଲା ପରେ ଆମର ଏଇଠି ଗୋଟେ ମନ୍ଦିର ପଡ଼ିବ, ଯାହାକି ଆମର ଶିବରାତ୍ରି ସେଇଠି ହୁଏ। ଗଲା କାଲି ଆମର ଶିବରାତ୍ରି ସରିଯାଇଛି। ତ ଦେଖେଇବୁ ପହଞ୍ଚିଲେ ଏଇଠି। ତ ଆଜିକା ପାଗ ଦେଖିପାରୁଥିବେ, ପୁରା ଶୁଖିଲା ପାଗ ରହିଛି। ତ ଏବାଟେ ସନ୍ଧ୍ୟା ବି ଆମର ମାଡ଼ି ଆସିଲାଣି, ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି। ପଛପଟେ ଦେଖିପାରୁଥିବେ, ତ ଲୋକମାନେ ସବୁ ଆସୁଛନ୍ତି ମେଳା ଦେଖିବା ପାଇଁ। ତ ଫାଇନାଲି ଦେଖିପାରୁଥିବେ, କାଲି ଯେଉଁ ଜାଗର ଗଲା, ଆମର ସବୁ ଏଇଠି ଜାଗର ଚାଲିଥିଲା। ତ ଏପଟେ ଆମର ମନ୍ଦିର ଅଛି, ଦେଖିପାରୁଥିବେ ମନ୍ଦିର କେମିତି ପୁରା ଅଳିଆରେ ପଡ଼ିଛି ଆଉ ବାଉଁଶ ବି କେମିତି ଗଦା ହେଇଛି। ସବୁ କାମ କାଲି ସାରିଯାଇଛି। ତ ଆଜି ତା ଆଗକୁ ପୁରା ଢ଼ାବୁଲ ହେଉଛି, ତ ସେଇଠିକି ଆମେ ଯାଉଛୁ। ତ ସବୁ ଦେଖିପାରୁଥିବେ, ଇଆଡ଼େ ସବୁ ଦୋକାନ ଥିଲା ଏଇ ସାଇଡ଼୍ରେ। ଆଉ ଏଇଠି ମନ୍ଦିର। ତ ପଛପଟେ ଦେଖିବା ସମସ୍ତେ ଆସୁଛନ୍ତି। ତ ଏଇ ରାସ୍ତା ଦେଇକି ଆମେ ଯାଉଛୁ। ପୁରା ଆଗରେ ଗୋଟିଏ ଗାଁ ପଡ଼ିବ, ସେ ଗାଁ ସାଇଡ଼୍ରେ ଢ଼ାବୁଲ ହେଉଛି, ତ ସେଇଠିକି ଆମେ ଯାଉଛୁ। ତ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଯାହା ନୂଆ ନୂଆ ଜାଗା ଆମେ ବୁଲିବା ପାଇଁ। ତ ଫାଇନାଲି ଏଇଟା ପୁରା 2025ର ମୋର ପ୍ରଥମ ପୁରା ଢ଼ାବୁଲ ଦେଖା। 2025, ମୁଁ 2024ରେ ଦେଖିଥିଲି, ତାପରେ ଏବେ 2025ର ଏଇଟା ମୋର ପ୍ରଥମ। ତ ବହୁତ ଖୁସି ଲାଗୁଛି, 2025ର ପ୍ରଥମ ଢ଼ାବୁଲ ଦେଖିବା ପାଇଁ ଯାଉଛୁ। ତ ଆମର ସାଇକେଲ ପୁରା ଗଡ଼ି ଗଡ଼ି ଯାଉଛି ଆଉ ନେଇକି। ତ ଫାଇନାଲି ଦେଖିପାରୁଥିବେ, ଏଇଠୁ ପୁରା ଭିଡ଼ ଲାଗିଛି। ଧୀରେ ଧୀରେ ସମସ୍ତେ ପୁରା ଏ ସାଇଡ଼ରେ ଯାଉଛନ୍ତି ରାସ୍ତାରେ। ଏଇଠୁ ପୁରା ଭିଡ଼, ଗାଁ ମୁଣ୍ଡରୁ ପୁରା ଭିଡ଼ ହେଉଛି।
ତ ଏପଟେ ଦେଖିବା ତ ଆମ ହିରୋ ବାବୁ ଛିଡ଼ା ହେଇଛନ୍ତି ପୁରା ସାଇଡ଼୍ରେ। ସାଇକେଲଟା ରଖ ଆମେ। ହଁ, ଇଏ ରଖ ନା ସେ ରଖ। ତ ଫାଇନାଲି ଆମ ଭାଇ ତିନି ଜଣ ଏଠି ପହଞ୍ଚି ଯାଇଛନ୍ତି। ତ କେମିତି ଆସିଲେ, କ'ଣ କେମିତି ଟିକେ କହିବେ ଟିକେ।
ପାର୍କିଂ କରାହଉଛି।
ହଁ, ଗାଡ଼ି ପାର୍କିଂ।
ହଁ, ପାର୍କିଂ ହଉଛି। ଆଉ କଣ ଜାଗା ନାହିଁ ରାସ୍ତାରେ, ପାଇଲେନି ବେଳକୁ ମୁଁ ଏଠି ପାର୍କିଂ କରୁଛି। ଜାଗା ଟିକେ ମିଳିଗଲା ଛିଡ଼ିବାର।
ହଉ, ଠିକ ଅଛି।
ବହୁତ ଲେଟ୍ ହେଇଗଲା ଆସିବା ପାଇଁ ଆଉ।
ଆସିବା ପାଇଁ ଲେଟ୍ ହେଲା ତ। ହଉ, ଠିକ ଅଛି, ଧନ୍ୟବାଦ। ଚାଲନ୍ତୁ ଭିତରେ ଦେଖିବା ଟିକେ ହେଲା। ଆସ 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 ଆସ। ତ ଫାଇନାଲି ଆମେ ପୁରା ମେଳା ଭିତରକୁ ପଶି ଆସିଛୁ। ତ ଦେଖିପାରୁଥିବେ ଭିଡ଼ କେମିତି ରହିଛି ଚାରିଆଡ଼େ। ତ ଚାରିଆଡ଼େ ପୁରା ପ୍ରବଳ ଭିଡ଼ ରହିଛି। ଆଉ ଏ ସାଇଡ଼ରେ ପୁରା ଏଇ ସାଇଡ୍ ପୁରା ଦୋକାନ ଅଛି ପୁରା ସାଇଡ଼ରେ ସବୁଆଡ଼େ। ଆଉ ମଝିଟା ହେଉଛି ପୁରା ଢ଼ାବୁଲ ହେଉଛି। ଓକେ, ଠିକ ଅଛି।